ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି ପୁରୀ ପରିକ୍ରମା ପ୍ରକଳ୍ପ ନେଇ ତେଜୁଛି ରାଜନୀତି, ମୁହଁ ଖୋଲିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ମହଙ୍ଗା ମାଡ଼ ସାଧାରଣ ଲୋକଙ୍କ ଅଣ୍ଟା ଭାଙ୍ଗି ଦେଉଥିବା ବେଳେ ଦିଲ୍ଲୀଠାରୁ ଓଡ଼ିଶା ପର୍ଯ୍ୟନ୍ତ ଧାର୍ମିକ ସ୍ଥଳ ଓ ଧର୍ମକୁ ନେଇ ରାଜନୀତି ଜୋର ଧରିବାରେ ଲାଗିଛି। ଏହି କ୍ରମରେ ଉତ୍ତରପ୍ରଦେଶରେ ଥିବା ଜ୍ଞାନବାପୀ ମସଜିଦକୁ ନେଇ ସର୍ଭେ ଆରମ୍ଭ ହୋଇଥିବା ବେଳେ ପୁରୀରେ ରାଜ୍ୟ ସରକାରଙ୍କ ଦ୍ୱାରା ଶ୍ରୀମନ୍ଦିର ଉନ୍ନତିକରଣ ପାଇଁ ଚାଲିଥିବା କାମକୁ ନେଇ ବିରୋଧୀ ଦଳ ରାଜନୀତିରେ ମାତିଛନ୍ତି। ଏସବୁ ଭିତରେ ଆଜି ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁହଁ ଖୋଲିଛନ୍ତି। ସେ ଆଜି ପୁରୀର ପରିକ୍ରମା ପ୍ରକଳ୍ପ ନେଇ ରାଜ୍ୟ ସରକାରଙ୍କୁ ସିଧାସଳଖ ବିରୋଧ କରିନଥିଲେ ବି ନିୟମକାନୁନ ପରିଧିରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ହେଉ ବୋଲି କହିଛନ୍ତି। ଏହା ସହ ପରିକ୍ରମା ପ୍ରକଳ୍ପ ନେଇ ଆସୁଥିବା ଖବରକୁ ନେଇ ସେ ଚିନ୍ତା ପ୍ରକଟ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଗିରଫ ହେଲେ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଗିରଫ। ଗିରଫ ହେଲେ ଭିଜିଲାନ୍ସ ଇନ୍ସପେକ୍ଟର ମାନସୀ ଜେନା। 10 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ତାଙ୍କୁ ଗିରଫ କରାଯାଇଛି। ଖାଲି ସେତିକି ନୁହେଁ, ମାନସୀଙ୍କ ସହଯୋଗୀ ମୁକେଶ ସାହୁ ମଧ୍ୟ ଗିରଫ ହୋଇଛନ୍ତି। ଭିଜିଲାନ୍ସ ବିଭାଗରେ ସ୍ୱତନ୍ତ୍ର ୟୁନିଟ୍ ତାଙ୍କୁ ଗିରଫ କରିଥିବା ନେଇ ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ସମ୍ବଲପୁର ଭିଜିଲାନ୍ସ ଡିଭିଜନର ମହିଳା ଇନ୍ସପେକ୍ଟର ଲାଞ୍ଚ ନେଉଥିବା ଅଭିଯୋଗରେ ଧରାପଡ଼ିଥିଲେ। ତାଙ୍କୁ ନିଜର ବିଭାଗର ଅଧିକାରୀ ହିଁ ଧରିଥିଲେ। ମହିଳା ଇନ୍ସପେକ୍ଟର ମାନସୀ ଜେନାଙ୍କ ବିରୋଧରେ ଲାଞ୍ଚ ନେଉଥିବା ଅଭିଯୋଗ ବାରମ୍ବାର ଆସୁଥିଲା। ତାଙ୍କ ଉପରେ ସତର୍କ ନଜର ରଖିଥିଲେ ବିଭାଗୀୟ ଭିଜିଲାନ୍ସ ୟୁନିଟ୍। ବରଗଡ଼ର ଜଣେ ଦଲାଲ ମୁକେଶ ସାହୁଙ୍କ ଜରିଆରେ ସେ 10 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପ୍ରଥମେ ମୁକେଶ ସାହୁଙ୍କୁ ଧରିଥିଲା ଭିଜିଲାନ୍ସ। ଜଣେ ସରକାରୀ କର୍ମଚାରୀଙ୍କ ମାମଲା ଦଫା ରଫା ପାଇଁ ସେ ଏହି ଲାଞ୍ଚ ଦେଉଥିବା ଜଣାପଡ଼ିଥିବା ପରେ ସମ୍ପୃକ୍ତ ମହିଳା ଇନ୍ସପେକ୍ଟର ମାନସୀ ଜେନାଙ୍କ ନିକଟରେ ପହଞ୍ଚିଥିଲେ ଭିଜିଲାନ୍ସ ଅଧିକାରୀ। ବିଭିନ୍ନ ଦିଗକୁ ନେଇ ଛାନଭିନ ଆରମ୍ଭ ହୋଇଛି। ଉଭୟ ମାନସୀ ଜେନା ଓ ମୁକେଶ ସାହୁଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଦେଖିବା ପରବର୍ତ୍ତୀ ଖବର, ବ୍ରହ୍ମପୁରର ଆଇଟିଆଇ ଛାତ୍ରଛାତ୍ରୀଙ୍କ ନିଆରା ପ୍ରୟାସ। ଗ୍ୟାରେଜରୁ ସଂଗ୍ରହ କରିଛନ୍ତି ଅଦରକାରୀ ଟାୟାର, ତିଆରି କରୁଛନ୍ତି ସୁନ୍ଦର କଳାକୃତି। ବ୍ରହ୍ମପୁର ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନର ଛାତ୍ରଛାତ୍ରୀ ସହରର ବିଭିନ୍ନ ଗାଡ଼ି ଗ୍ୟାରେଜରୁ ଅଦରକାରୀ ଟାୟାର ସଂଗ୍ରହ କରି ତାକୁ ନୂଆ ରୂପ ଦେଇଛନ୍ତି ଆଉ ନିର୍ମାଣ କରୁଛନ୍ତି ଟାୟାର ଆର୍ଟ ପାର୍କ। ଟାୟାରରେ ତିଆରି କରିଛନ୍ତି ଡାଇନୋସର, ହାତୀ, ଟ୍ରାକ୍ଟର ଭଳି ଅନେକ ସାମଗ୍ରୀ। ଅଦରକାରୀ ଟାୟାରକୁ ସଜେଇ ଟାୟାର ଆର୍ଟ ପାର୍କ ତିଆରି କରିଛନ୍ତି ଛାତ୍ରଛାତ୍ରୀ। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ଗ୍ୟାରେଜରୁ ଅଦରକାରୀ ଟାୟାର ସଂଗ୍ରହ କରୁଛନ୍ତି ବ୍ରହ୍ମପୁର ଆଇଟିଆଇର ଛାତ୍ରଛାତ୍ରୀ। ସେଗୁଡ଼ିକୁ କାଟି ସେଥିରେ ତିଆରି କରୁଛନ୍ତି ଖୁବ୍ ସୁନ୍ଦର କଳାକୃତି। ଟାୟାରରେ ତିଆରି କରୁଛନ୍ତି ଡାଇନୋସର, ଟ୍ରାକ୍ଟର, ହାତୀ, କଇଁଚ, ସାପ, ଫୁଲତୋଡ଼ା, ଟ୍ୟାଙ୍କ ସହ ଅନ୍ୟାନ୍ୟ ଘରସଜା ଉପକରଣ। ବ୍ରହ୍ମପୁର ଶିଳ୍ପ ତାଲିମ ଅନୁଷ୍ଠାନରେ ଫିଟର, ୱେଲ୍ଡର ଓ ପେଣ୍ଟର ବିଭାଗର ଛାତ୍ରଛାତ୍ରୀ ଏହି ପାର୍କ ନିର୍ମାଣ କରିଛନ୍ତି। ପ୍ରଥମେ ୱେଲ୍ଡର ଛାତ୍ରଛାତ୍ରୀ ପୁରୁଣା ଲୁହାରେ ବିଭିନ୍ନ ସାମଗ୍ରୀ ବନାଇଛନ୍ତି। ପରେ ଫିଟର ପିଲାମାନେ ଟାୟାରକୁ କାଟି ସେହି ଲୁହା ଛାଞ୍ଚରେ ଗୁଡ଼ାଇଛନ୍ତି ଓ ଶେଷରେ ପେଣ୍ଟର ଛାତ୍ରଛାତ୍ରୀ ରଙ୍ଗ ଦେଇ କାମ ଶେଷ କରିଥାନ୍ତି। ତେବେ ଆଇଟିଆଇର ପାଠରେ ପ୍ରାକ୍ଟିକାଲ ବହୁତ ଆବଶ୍ୟକ, ଆଉ ଏହି ଅଦରକାରୀ ଟାୟାରକୁ ବିଭିନ୍ନ ରୂପ ଦେଇ ବହୁ ଶିକ୍ଷା ଲାଭ କରୁଛନ୍ତି ଛାତ୍ରଛାତ୍ରୀ। ଏଥିପାଇଁ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି ଏହି ତିନୋଟି ବିଭାଗର ଶିକ୍ଷକ। ଦେଖିବା ପରବର୍ତ୍ତୀ ଖବର, ବିଜ୍ଞାପନ ବେଳେ କାହିଁକି ଘଣ୍ଟାରେ 10ଟା 10 ବାଜିଥାଏ? ଏହା ପଛରେ କ'ଣ ରହିଛି କାରଣ, ଜାଣି ରଖନ୍ତୁ। ଟିଭି ଦେଖିବା ସମୟରେ ଫିଲ୍ମ ହେଉ କି ସିରିଏଲ, ମଝିରେ ବିଜ୍ଞାପନ ଦେଖିବାକୁ ମିଳିଥାଏ। ବିଜ୍ଞାପନ ଦେଖିବାର କାରଣ ହେଉଛି ବିଜ୍ଞାପନରେ ଦେଖାଯାଉଥିବା ଜିନିଷର ବିଷୟରେ ଲୋକଙ୍କୁ ଅବଗତ କରାଇବା। ତେବେ ଆପଣ କେବେ ଘଣ୍ଟାର ବିଜ୍ଞାପନ ଦେଖିଛନ୍ତି କି? ଘଣ୍ଟାର ବିଜ୍ଞାପନରେ ସମୟ ସବୁବେଳେ 10ଟା ବାଜି 10 ମିନିଟ୍ ହୋଇଥାଏ। ଅର୍ଥାତ୍ ଲୋକଙ୍କ ଆଗରେ ଦେଖାଯାଉଥିବା ସମସ୍ତ ଘଣ୍ଟାରେ 10ଟା ବାଜି 10 ମିନିଟ୍ ହୋଇଥାଏ। ଏହା ପଛରେ ରହିଛି ଏକ ସକାରାତ୍ମକ କାରଣ, ଆସନ୍ତୁ ଜାଣିବା। ତେବେ ଘଣ୍ଟା ସବୁବେଳେ 10ଟା 10ରେ ଦେଖାଯାଏ, କାରଣ ଘଣ୍ଟା ଏହି ସମୟରେ ସିମେଟ୍ରିକ୍ ଲୁକ୍ ଦେଖାଯାଏ, ଯାହାକି ମନୋବିଜ୍ଞାନ ଦୃଷ୍ଟିକୋଣରୁ ସମୃଦ୍ଧତାର ଯତ୍ନ ନିଆଯାଏ। ତେବେ ଯାହାକି ମଣିଷ ଜିନିଷଗୁଡ଼ିକ ଦେଖିବାକୁ ପସନ୍ଦ କରେ ଯାହା ସମୃଦ୍ଧ ଅଟେ। ତେଣୁ କଣ୍ଟାଗୁଡ଼ିକୁ ସବୁବେଳେ 10ଟା 10ରେ ରଖାଯାଇଥାଏ, କାରଣ 10ଟା 10ରେ ଗୁଡ଼ିକ ଅଧିକ ସନ୍ତୁଳିତ। ଏହାର ଆଉ ଏକ କାରଣ ମଧ୍ୟ ରହିଛି। ଯେତେବେଳେ ମଣିଷ କୌଣସି କାର୍ଯ୍ୟରେ ସଫଳ ହୁଏ, ସେତେବେଳେ ଭିକ୍ଟ୍ରିର ସାଇନ୍ ଦେଖାଯାଇଥାଏ। ଏହାକୁ ଦୃଷ୍ଟି ରଖି ମଧ୍ୟ ଘଣ୍ଟାରେ ଭିକ୍ଟ୍ରି ସେପ୍ରେ କଣ୍ଟାଗୁଡ଼ିକୁ ରଖାଯାଇଥାଏ, ଯାହାଦ୍ୱାରା ଲୋକଙ୍କ ପାଖକୁ ଏକ ସକାରାତ୍ମକ ସନ୍ଦେଶ ଯାଇଥାଏ। ଦେଖିବା ପରବର୍ତ୍ତୀ ଖବର, ଅଭିନେତ୍ରୀଙ୍କ ରହସ୍ୟଜନକ ମୃତ୍ୟୁ, ଜନ୍ମଦିନ ରାତିରେ ହିଁ ଚାଲିଗଲା ଜୀବନ। କେରଳ ମଡେଲ ତଥା ଅଭିନେତ୍ରୀ ସାହାନାଙ୍କର ମୃତଦେହ ତାଙ୍କର କୋଝିକୋଡ ସ୍ଥିତ ବାସଭବନରୁ ଝୁଲନ୍ତା ଅବସ୍ଥାରେ ମିଳିଛି। ଗୁରୁବାର ରାତିରେ ଝରକା ରେଲିଂରୁ ମୃତଦେହ ଝୁଲୁଥିବା ଦେଖିବାକୁ ମିଳିଥିଲା। ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ ପୋଲିସ ତାଙ୍କ ସ୍ୱାମୀ ସାଜଦଙ୍କୁ ପଚରାଉଚରା ଚଳାଇଛି। ସୂଚନା ମୁତାବକ, ସାହାନ ଗୁରୁବାର ରାତିରେ ତାଙ୍କର 22ତମ ଜନ୍ମଦିନ କୋଝିକୋଡ ସ୍ଥିତ ବାସଭବନରେ ପାଳିଥିଲେ। ମାଙ୍କ ପାଖକୁ ଯିବେ ବୋଲି ମଧ୍ୟ କହିଥିଲେ। ହେଲେ ସେହିଦିନ ରାତିରେ ହିଁ ସେହି ଘରେ ରହସ୍ୟମୟ ଭାବେ ତାଙ୍କର ମୃତ୍ୟୁ ହୋଇଛି। ସାହାନାଙ୍କ ପରିବାର ଲୋକେ ତାଙ୍କର ସ୍ୱାମୀଙ୍କ ଉପରେ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି। ମାତ୍ର ଦେଢ଼ ବର୍ଷ ପୂର୍ବରୁ ସାଜଦଙ୍କୁ ବିବାହ କରିଥିଲେ ସାହାନ। ସାହାନାଙ୍କ ଉପରେ ଗୁରୁତର ଅଭିଯୋଗ ଆଣିଛନ୍ତି ତାଙ୍କର ମା। ସାହାନା ଅଧିକାଂଶ ସମୟରେ ତାଙ୍କର ମାଙ୍କୁ ଫୋନ୍ କରି ସାଜାଦ ତାଙ୍କୁ ମାରପିଟ କରୁଥିବା କୁହନ୍ତି। ତେଣୁ ଏନେଇ ପୋଲିସ ଉପଯୁକ୍ତ ତଦନ୍ତ କରି ଦୋଷୀକୁ ଉଚିତ ଦଣ୍ଡ ଦେବାକୁ ସାହାନାଙ୍କ ମା ଅପିଲ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, କେନ୍ଦୁଝରରେ ଅଛି କି ସୁନାଖଣି? ଫିଲ୍ମ କେଜିଏଫ୍ ସହ କେନ୍ଦୁଝର ସୁନାଖଣି ଲାଗି ସର୍ଭେର ସାମଞ୍ଜସ୍ୟ ଥିବା ଚର୍ଚ୍ଚା। ତେବେ କେନ୍ଦୁଝରରେ ଥାଇପାରେ ସୁନାଖଣି। ବାଂଶପାଲ ବ୍ଲକ ଅଞ୍ଚଳର ପାଖାପାଖି 15ଟି ସ୍ଥାନରେ ସୁନାଖଣି ସନ୍ଧାନ ପାଇଁ ସର୍ଭେ କରୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ବଡ଼ ବଡ଼ ମେସିନ୍ ଦ୍ୱାରା ପାଖାପାଖି 100 ମିଟର ଡ୍ରିଲ୍ କରି ନମୁନା ସଂଗ୍ରହ କରାଯାଉଛି। ଏଥିପାଇଁ କ୍ୟାମ୍ପ ବସାଇ ଅଭିଜ୍ଞ ଶ୍ରମିକଙ୍କୁ ନିୟୋଜିତ କରାଯାଉଛି। ସାଟେଲାଇଟ୍ ମ୍ୟାପିଂ ଜରିଆରେ ସ୍ଥାନ ସନ୍ଧାନ କରି ନମୁନା ସଂଗ୍ରହ କରାଯାଉଥିବା କୁହାଯାଉଛି। ଦକ୍ଷିଣ ଭାରତୀୟ ଫିଲ୍ମ କେଜିଏଫ୍ ସହ କେନ୍ଦୁଝରର ସୁନାଖଣି ଲାଗି ସର୍ଭେରେ ସାମଞ୍ଜସ୍ୟ ଥିବା ଆଲୋଚନା ହେଉଛି। କେଜିଏଫ୍ର ପୁରା ନାଁ କେନ୍ଦୁଝର ଗୋଲ୍ଡ ଫିଲ୍ମ ବୋଲି ଚର୍ଚ୍ଚା ହେଉଛି। ବହୁ ବର୍ଷ ତଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳରୁ ସୁନା ଖଣି ଖନନ ନେଇ ସର୍ଭେ ହୋଇଥିଲା। ସୁନା ଖନନ ହେଲେ ଲାଭଜନକ ହେବ ନାହିଁ ବୋଲି ଆଶଙ୍କା କରି ସର୍ଭେ ଓ ତଦନ୍ତ କାର୍ଯ୍ୟ ବନ୍ଦ ରହିଥିଲା। ଅଧିକା ପରବର୍ତ୍ତୀ ଖବର, ମାଟ୍ରିକ ପରୀକ୍ଷା ବିଭ୍ରାଟ, ଧରାପଡ଼ିଲା ବୋର୍ଡର ଦୋଷ। ବିନା ଫର୍ମ ଫିଲ୍ଅପ୍ରେ ଆସିଥିଲା ଆଡମିଟ୍ କାର୍ଡ। ମାଟ୍ରିକ ପରୀକ୍ଷା ବିଭ୍ରାଟକୁ ବୋର୍ଡ ପ୍ରଧାନ ଶିକ୍ଷକମାନଙ୍କୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଧରାପଡ଼ିଛି ବୋର୍ଡର ଭୁଲ। ଆଉ ଏହାକୁ ସାମ୍ନାକୁ ଆଣିଛନ୍ତି ରାୟଗଡ଼ା ଜିଲ୍ଲା ଗୋବିନ୍ଦଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ସ୍କୁଲର ଛାତ୍ରୀ ଶିବାନୀ ପାତ୍ର ଦଶମ ଶ୍ରେଣୀର ସମେଟିଭ୍ 1 ପରୀକ୍ଷା ଦେବା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ସ୍କୁଲ କର୍ତ୍ତୃପକ୍ଷ ତାଙ୍କର ଫର୍ମ ପୂରଣ କରିନଥିଲେ। ହେଲେ ବୋର୍ଡରୁ ମୃତ ଛାତ୍ରଙ୍କ ନାଁରେ ଆଡମିଟ୍ କାର୍ଡ ଆସିଥିଲା। ଫର୍ମ ପୂରଣ କରିନଥିବା ଜଣେ ମୃତ ଛାତ୍ରୀଙ୍କର ଆଡମିଟ୍ କାର୍ଡ କିପରି ଆସିଲା ବୋଲି ପ୍ରଶ୍ନ କରିଛନ୍ତି ପ୍ରଧାନ ଶିକ୍ଷକ। ରାୟଗଡ଼ା ଜିଲ୍ଲାରେ ଦଶମ ପରୀକ୍ଷା ପାଇଁ 11ଟି ନୋଡାଲ ସେଣ୍ଟର ହୋଇଥିବା ବେଳେ 60ଟି ପରୀକ୍ଷା ସେଣ୍ଟର କରାଯାଇଥିଲା। ଜିଲ୍ଲାରେ 11,806 ଜଣ ପିଲା ଫର୍ମ ପୂରଣ କରିଥିବା ବେଳେ 10,586 ଜଣ ପିଲା ପରୀକ୍ଷା ଦେଇଥିଲେ। 1220 ଜଣ ପରୀକ୍ଷା ଦେଇନଥିଲେ। ତେବେ ଏନେଇ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା କହିଛନ୍ତି, ତଦନ୍ତ ଆରମ୍ଭ ହୋଇଛି, ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ। ଏପଟେ ଭୁଲ ବୋର୍ଡ କର୍ତ୍ତୃପକ୍ଷଙ୍କର ବୋଲି କହିଛନ୍ତି ରାୟଗଡ଼ା ବିଧାୟକ। ପରବର୍ତ୍ତୀ ଖବର, ତାତି ବଢୁଥିବା ବେଳେ ଆସିଲା ଆଶ୍ୱସ୍ତି କଲା ଭଳି ଖବର। ମେ 27ରେ କେରଳ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାରା ଦେଶରେ ତାତି ବଢୁଥିବା ବେଳେ ଆଶ୍ୱସ୍ତିକର ଖବର ଦେଇଛି ଭାରତୀୟ ପାଣିପାଗ ବିଭାଗ। ସାଧାରଣତଃ ଜୁନ୍ 1 ତାରିଖରେ କେରଳ ଛୁଇଁଥାଏ ମୌସୁମୀ। କିନ୍ତୁ ଏଥର 4 ଦିନ ପୂର୍ବରୁ ଅର୍ଥାତ୍ ମେ 27 ତାରିଖରେ ମୌସୁମୀ ବାୟୁ ଭାରତକୁ ଆସିପାରେ ବୋଲି ଆକଳନ କରିଛନ୍ତି ଆଇଏମ୍ଡି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଥମେ କେରଳରେ ପ୍ରବେଶ କରିଥାଏ। କେରଳ ଛୁଇଁଲେ ମୌସୁମୀ ବାୟୁର ଆଗମନ ନେଇ ସୂଚନା ମିଳିଥାଏ। ଆଉ ଏହା ଖରାଦିନରୁ ବର୍ଷା ଦିନକୁ ଟ୍ରାଞ୍ଜିସନ ସୂଚନା ଭାବେ ଧରାଯାଏ। ଏହାର ସପ୍ତାହ ପରେ ଓଡ଼ିଶାରେ ମୌସୁମୀ ବାୟୁ ପ୍ରବେଶ କରିଥାଏ। ଚଳିତ ବର୍ଷ ଜୁନ୍ 5 ତାରିଖ ବେଳକୁ ଓଡ଼ିଶାକୁ ମୌସୁମୀ ଆସିବା ସମ୍ଭାବନା ରହିଛି। ତେବେ 2005 ମସିହାରୁ ମୌସୁମୀ ବାୟୁର ଆଗମନ ନେଇ ପୂର୍ବାନୁମାନ କରିଆସୁଛି ଭାରତୀୟ ପାଣିପାଗ ବିଭାଗ। ତେବେ ପୂର୍ବାନୁମାନର 4 ଦିନ ଏପଟେ ସେପଟରେ ଭାରତକୁ ଆଗମନ କରିଥାଏ ମୌସୁମୀ। 2021ରେ ଜୁନ୍ 3 ତାରିଖରେ ମୌସୁମୀ ଆସିଥିଲା। 2020ରେ ଜୁନ୍ 1 ତାରିଖରେ ଏବଂ 2019ରେ ଜୁନ୍ 8 ତାରିଖରେ ମୌସୁମୀ ଆସିଥିଲା। ଏଥର ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। କ୍ରମାଗତ 4 ବର୍ଷ ଧରି ସ୍ୱାଭାବିକ କିମ୍ବା ତାଠାରୁ ଅଧିକ ବର୍ଷା ହେବ ବୋଲି ଆକଳନ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ରଥଯାତ୍ରା ପୂର୍ବରୁ ଲାଗିବ 236ଟି ସିସିଟିଭି କ୍ୟାମେରା। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ନେଇ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଏଥର ରଥଯାତ୍ରା ପୂର୍ବରୁ ଶ୍ରୀମନ୍ଦିର ଓ ଗୁଣ୍ଡିଚା ମନ୍ଦିରରେ 236 ସିସିଟିଭି କ୍ୟାମେରା ଲାଗିବ। ଏଥିପାଇଁ ସ୍ଥାନ ଚିହ୍ନଟ ହେବା ସହ ଟେଣ୍ଡର ମଧ୍ୟ ଆହ୍ୱାନ ହୋଇସାରିଛି। ଏନେଇ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ଖୁବଶୀଘ୍ର ରଥ କାମ ସହିତ ଅନ୍ୟାନ୍ୟ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇ କହିଛନ୍ତି ଯେ ଗତକାଲି ରଥ ନିର୍ମାଣ କାର୍ଯ୍ୟ ପାଇଁ ସମୁଦାୟ 132 ଜଣ ମହାରଣା, ଭୋଇ ଏବଂ ସେବକ ନିୟୋଜିତ ହୋଇଥିଲେ। କିନ୍ତୁ ଆଜି ରଥ ନିର୍ମାଣକାରୀଙ୍କ ସଂଖ୍ୟା ଆହୁରି ବଢ଼ାଇ ଦିଆଯାଇଛି। ମହାରଣା ଓ ଭୋଇ ସେବାୟତମାନେ ଦୁଇଟି ସିଫ୍ଟରେ କାମ କରୁଛନ୍ତି। ସମସ୍ତ କାର୍ଯ୍ୟ ସୂଚନା ରୂପେ ସମ୍ପନ୍ନ ହେବ। ଯଦି ଏହି ସମୟରେ କୋଭିଡ ସ୍ଥିତି ଉପୁଜେ, ତାହେଲେ କୌଣସି ପ୍ରଭାବ ନ ପଡ଼ିବା ପାଇଁ ମଧ୍ୟ ନଜର ରଖାଯାଇଛି ବୋଲି ଶ୍ରୀ ବର୍ମା ପ୍ରକାଶ କରିଛନ୍ତି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଣିକି ମେଡିକାଲରେ କାର୍ଯ୍ୟ କରିବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ। ଖୁବଶୀଘ୍ର ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି।
ଏଣିକି ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟ କରିବାର ସୁଯୋଗ ପାଇବେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ଯାହାକି ଏସ୍ଏଚ୍ଜି। ଏସ୍ଏଚ୍ଜିର ମହିଳାମାନେ ରାଜ୍ୟର ସବୁ ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଉପଖଣ୍ଡ ଚିକିତ୍ସାଳୟ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଦ୍ୟ ଯୋଗାଣ, ହାଉସ୍ କିପିଂ, ସଫେଇ ଭଳି ବିଭିନ୍ନ କାର୍ଯ୍ୟରେ ନିୟୋଜିତ ହେବେ। ଏଥିପାଇଁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ମେଡିକାଲ କଲେଜର ଡିନ୍ ବା ଅଧ୍ୟକ୍ଷ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ 30ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଏଥିସହିତ ସମସ୍ତ ଏସ୍ଏଚ୍ଜିମାନଙ୍କୁ ଚିହ୍ନଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲମାନଙ୍କରେ ଏସ୍ଏଚ୍ଜିମାନେ 13 ପ୍ରକାର କାମ ପରିଚାଳନା କରିବେ ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମିଶନ ଶକ୍ତି ପକ୍ଷରୁ ଏକ ଯୁଗ୍ମ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିସହିତ ଜିଲ୍ଲାପାଳମାନେ ତୁରନ୍ତ ଏସ୍ଏଚ୍ଜି ଚୟନ କରିବାକୁ କୁହାଯାଇଛି। ତେବେ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରିଛନ୍ତି ବିଭିନ୍ନ ଏଜେନ୍ସି। ଏହି ପଦକ୍ଷେପ ଦ୍ୱାରା ରାଜ୍ୟର ପ୍ରାୟ 500 ଏଜେନ୍ସିର ପାଖାପାଖି 10,000 କର୍ମଚାରୀ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ଜୀବିକା ହରାଇବେ ବୋଲି ଏଜେନ୍ସିମାନଙ୍କ ପକ୍ଷରୁ ଅସନ୍ତୋଷ ବ୍ୟକ୍ତ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, କୃଷକଙ୍କ ପାଇଁ ବଡ଼ ଖୁସି ଖବର। ଜାରି ହେଲା ପିଏମ୍ କିଷାନ ଯୋଜନାର 11ତମ କିସ୍ତି ତାଲିକା। ଏମିତି ଚେକ୍ କରନ୍ତୁ ନିଜର ନାଁ। ପିଏମ୍ କିଷାନ ଯୋଜନାରେ ରହିଥିବା କୃଷକଙ୍କ ପାଇଁ ବଡ଼ ଖୁସି ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 11ତମ କିସ୍ତି ଖୁବ୍ ଶୀଘ୍ର ଜାରି କରିବାକୁ ଯାଉଛନ୍ତି। ଏହି କୃଷକ ଯୋଜନାର 11ତମ କିସ୍ତି ପାଇଁ ତାଲିକା ଜାରି କରାଯାଇଛି। ଏଭଳି ସ୍ଥିତିରେ ଯଦି ଆପଣ ବି ଏହି ଯୋଜନାରେ ଆବେଦନ କରିଛନ୍ତି, ତେବେ ନିଜର ନାଁ ଅଛି କି ନାହିଁ ତୁରନ୍ତ ଚେକ୍ କରି ଜାଣିବା ତାଲିକାରେ ନିଜର ନାଁ ଅଛି ନା ନାହିଁ। କେମିତି ଜାଣିବେ? କେବେ ଆସିବ 11ତମ କିସ୍ତିର ଅର୍ଥ? ନିୟମ ଅନୁସାରେ ପିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି 1 ଏପ୍ରିଲରୁ 31 ଜୁଲାଇ ମଧ୍ୟରେ ଜାରି କରାଯାଏ। ସେହିପରି ଦ୍ୱିତୀୟ କିସ୍ତିର ପଇସା 1 ଅଗଷ୍ଟରୁ 30 ନଭେମ୍ବର ମଧ୍ୟରେ ଜାରି କରାଯାଏ। ଏହା ବ୍ୟତୀତ ତୃତୀୟ କିସ୍ତିର ପଇସା 1 ଡିସେମ୍ବରରୁ 31 ମାର୍ଚ୍ଚ ମଧ୍ୟରେ ଚାଷୀଙ୍କ ଖାତାକୁ ଆସିଯାଇଥାଏ। ଅର୍ଥାତ୍ ଚଳିତ ମାସର ଶେଷ ଆଡ଼କୁ ଚାଷୀଙ୍କ ଖାତାକୁ 11ତମ କିସ୍ତିର ଟଙ୍କା ଟ୍ରାନ୍ସଫର ହୋଇଯିବ। ଏମିତି ଚେକ୍ କରିପାରିବେ ଆପଣଙ୍କ ନାଁ। ପ୍ରଥମେ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍, ଯାହାକି pmkisan.gov.inକୁ ଯାଇ ଚେକ୍ କରନ୍ତୁ। ତେବେ ଏବେ ଏହାର ହୋମ୍ ପେଜ୍ରେ ଫାର୍ମର୍ସ କର୍ଣ୍ଣରରେ ଚୟନ କରନ୍ତୁ। ଫାର୍ମର୍ସ କର୍ଣ୍ଣର ସେକ୍ସନ ଭିତରେ ବେନିଫିସିଆର୍ସ ଲିଷ୍ଟ ଉପରେ ଆପଣ କ୍ଲିକ୍ କରନ୍ତୁ। ଏବେ ଡ୍ରପ୍ ଡାଉନ୍ ଲିଷ୍ଟରୁ ରାଜ୍ୟ, ଜିଲ୍ଲା, ଉପଜିଲ୍ଲା, ବ୍ଲକ ଓ ଗାଁ ଚୟନ କରନ୍ତୁ। ଏହାପରେ ଆପଣ ଗେଟ୍ ରିପୋର୍ଟ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଲାଭାର୍ଥୀଙ୍କ ପୁରା ତାଲିକା ସାମ୍ନାକୁ ଆସିଯିବ। ଏଥିରେ ନିଜର ନାଁ ଆପଣ ଚେକ୍ କରିପାରିବେ। ଦେଖିବା ପରବର୍ତ୍ତୀ ଖବର, ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟା ପାଇଁ 16 ଏବଂ 30 ତାରିଖରେ ସ୍କୁଲ ଛୁଟି ଘୋଷଣା କଲେ ଗଣଶିକ୍ଷା ମନ୍ତ୍ରୀ। ଆସନ୍ତା ବୁଦ୍ଧ ପୂର୍ଣ୍ଣିମା ଓ ସାବିତ୍ରୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି ଚଳିତ ମାସ 16 ଏବଂ 30 ତାରିଖ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ 70% ଛାତ୍ରଛାତ୍ରୀ ସ୍କୁଲ ଆସିଥିବା ବେଳେ 30% ପିଲା ସ୍କୁଲ ଆସିନାହାନ୍ତି। ତେବେ 100% ସ୍କୁଲ ଉପସ୍ଥାନ ସଂଖ୍ୟା ରଖିବାକୁ ଗଣଶିକ୍ଷା ବିଭାଗର ପକ୍ଷରୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି। ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏ ବାବଦରେ ଧ୍ୟାନ ଦେବା ସହ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କ ସହ ଯୋଗାଯୋଗରେ ରହିବେ। ଗାଁର ସରପଞ୍ଚ, ଏସ୍ଏଚ୍ଜିର ମହିଳାମାନଙ୍କ ସହ ଆଲୋଚନା କରି କେଉଁ ଗାଁରେ କେତେ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି, ତାର ତଦାରଖ ରଖିବେ। ଆସନ୍ତା ସେସନରେ ସବୁ ପିଲା କେମିତି ଉପସ୍ଥିତ ରହିବେ, ତା ଉପରେ ଧ୍ୟାନ ଦିଆଯିବ। ମାଟ୍ରିକ ପରୀକ୍ଷାରେ ଅନୁପସ୍ଥିତ ଛାତ୍ରଛାତ୍ରୀ ପ୍ରସଙ୍ଗରେ ସ୍କୁଲ ୱାରି ରିପୋର୍ଟ ମଗାଯାଇଛି। ଏଥିପାଇଁ 10 ଦିନ ସମୟ ଦିଆଯାଇଛି। ବର୍ତ୍ତମାନ ରିପୋର୍ଟ ଆସିବା ଆରମ୍ଭ ହୋଇଛି। କିଛି ସମୟ ଲାଗିବ ତଥ୍ୟ ଆସିବାକୁ। ଆସିଲା ପରେ ବାସ୍ତବ କାରଣ ଜଣାପଡ଼ିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ନିଜର ମତ ରଖିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବିଲେଇ ପାଇଁ କିଛି ସମୟ ବନ୍ଦ ରହିଲା ଆଇପିଏଲ୍ ମ୍ୟାଚ୍। ଜାଣନ୍ତୁ କ'ଣ ଥିଲା ପୁରା ଘଟଣା। ଆଇପିଏଲ୍ର 60ତମ ମ୍ୟାଚ୍ରେ ବେଙ୍ଗାଲୁରୁକୁ 54 ରନ୍ରେ ମାତ ଦେଇଛି ପଞ୍ଜାବ। ମୁମ୍ବାଇର ବ୍ରାବୋର୍ନ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ପଞ୍ଜାବର ବିଶାଳ ବିଜୟ ଲକ୍ଷ୍ୟକୁ ହାସଲ କରିପାରିନଥିଲା ବାଙ୍ଗାଲୋର। ଆଉ ଏହି ପରାଜୟ ସହ ଗୁଜରାଟ ବିପକ୍ଷ ମ୍ୟାଚ୍ ବାଙ୍ଗାଲୋର ପାଇଁ କର ବା ମର ପରିସ୍ଥିତି ସୃଷ୍ଟି କରିଛି। ତେବେ ଗତକାଲି ଖେଳାଯାଇଥିବା ମ୍ୟାଚ୍ଟିରେ ଭିନ୍ନ ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା। ସାଧାରଣତଃ କ୍ରିକେଟ ମ୍ୟାଚ୍ ମଝିରେ ପଡ଼ିଆ ମଧ୍ୟକୁ କୁକୁର ପଶିଥିବାର ଆମେ ଅନେକ ଥର ଦେଖିଛନ୍ତି, କିନ୍ତୁ ବାଙ୍ଗାଲୋର ପଞ୍ଜାବ ମ୍ୟାଚ୍ରେ ଏକ ବିଲେଇକୁ ଦେଖିବାକୁ ମିଳିଥିଲା। ଆଉ ଉକ୍ତ ବିଲେଇଟି ସାଇଟ୍ ସ୍କ୍ରିନ୍ରେ ବସିଥିଲା। ତେବେ ଯେଉଁଥିପାଇଁ କିଛି ସେକେଣ୍ଡ ପାଇଁ ମ୍ୟାଚ୍ରେ ବାଧା ସୃଷ୍ଟି ହୋଇଥିଲା। ତେବେ ଦେଖନ୍ତୁ ଏହି ଭିଡ଼ିଓ। ଦେଖିବା ପରବର୍ତ୍ତୀ ଖବର, ଓଡ଼ିଶାରେ ଟମାଟୋ ଫ୍ଲୁ। କଟକରେ ଟମାଟୋ ଫ୍ଲୁ। 42 ମୌଜା ଅଞ୍ଚଳରେ 20ରୁ ଅଧିକ ଶିଶୁଙ୍କଠାରେ ଲକ୍ଷଣ। କେରଳ ଓ କର୍ଣ୍ଣାଟକରେ ଟମାଟୋ ଫ୍ଲୁ ଆତଙ୍କ ଦେଖାଯାଇଛି। 5 ବର୍ଷରୁ କମ୍ ଶିଶୁ ଏହି ରୋଗରେ ଆକ୍ରାନ୍ତ ହେଉଛନ୍ତି। ତେବେ ଏହି ରୋଗରେ ଆକ୍ରାନ୍ତ ଶିଶୁଙ୍କଠାରେ ଯେଉଁ ଲକ୍ଷଣ ପ୍ରକାଶ ପାଉଛି, ଠିକ୍ ସେହିଭଳି ଲକ୍ଷଣ ଥିବା ପ୍ରାୟ 20 ଜଣ ଶିଶୁ କଟକ 42 ମୌଜା ଅଞ୍ଚଳରେ ଚିହ୍ନଟ ହୋଇଛନ୍ତି। ଶିଶୁମାନଙ୍କ ଜଙ୍ଘ ଓ ଅନ୍ୟାନ୍ୟ ଜାଗାରେ ଲାଲ ଫୋଟକା ଭଳି ଫାଟି ଯାଉଥିବା ବେଳେ ଜ୍ୱର ଛାଡ଼ୁନାହିଁ। ଏହା ଟମାଟୋ ଫ୍ଲୁ ବୋଲି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି।
ଅନ୍ୟପକ୍ଷରେ ଏ ସମ୍ପର୍କରେ ପ୍ରଶାସନ ପାଖରେ କୌଣସି ସୂଚନା ନଥିବା ମୌଜା ସରିଚୁଆ ପଞ୍ଚାୟତର କଳପଡ଼ା, ବେଣ୍ଟକାର, କୂଳ ସରିଚୁଆ ଭଳି ପ୍ରାୟ କିଛି ଗ୍ରାମରେ ଶିଶୁଙ୍କଠାରେ ଏଭଳି ଲକ୍ଷଣ ପ୍ରକାଶ ପାଇଛି। ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ସମସ୍ତେ 5 ବର୍ଷରୁ କମ୍ ଶିଶୁଙ୍କ ଛଡ଼ା ଅନ୍ୟ କାହାରିଠାରେ ଏଭଳି ରୋଗ ଦେଖାଯାଇ ନାହିଁ। ଏମିତିକି ପରିବାର ଲୋକେ ଆକ୍ରାନ୍ତ ଶିଶୁର ଯତ୍ନ ନେଉଥିଲେ ମଧ୍ୟ ସେମାନଙ୍କୁ ସଂକ୍ରମଣ ବ୍ୟାପୁନାହିଁ। ତେଣୁ ହାଡ଼ଫୁଟି ବା ମିଳିମିଳା ନୁହେଁ ବୋଲି ଲୋକେ ସ୍ପଷ୍ଟ ହୋଇସାରିଛନ୍ତି। ତା ଛଡ଼ା ଶରୀର ନିର୍ଦ୍ଦିଷ୍ଟ କିଛି ଜାଗା, ଯେମିତିକି ପିଚା, ଜଙ୍ଘ ଓ କହୁଣୀରେ ଲାଲ ଲାଲ ଭଳି ଫଟକା ଭଳି ଯାଉଛି। ଏହାର ପ୍ରଭାବରେ ଜ୍ୱର ଛାଡ଼ୁନାହିଁ। ଏସବୁ ଲକ୍ଷଣ କେରଳ ଓ କର୍ଣ୍ଣାଟକରେ ହୋଇଥିବା ଟମାଟୋ ଫ୍ଲୁ ଭଳି ହୋଇଥିବାରୁ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ଦେଖିବା ପରବର୍ତ୍ତୀ ଖବର। ରୋଷେଇ ଶାଳରେ ଚଡ଼କ ପରେ ଚଡ଼କ। ଟମାଟୋ 100କୁ ଚିକେନ 300। ଉପରମୁହାଁ ବଜାର ଦର। ଖାଦ୍ୟ ସାମଗ୍ରୀ ସମେତ ଅତ୍ୟାବଶ୍ୟକ ଜିନିଷର ଦରଦାମ ବଢ଼ିଛି। ହାତ ମାରିବାକୁ ବି ଡର ଲାଗୁଛି। ଟମାଟୋ କିଲୋ ପିଛା 100, ଚିକେନ ପାଖାପାଖି 300। ଦରକୁ ଦେଖି ମୁଣ୍ଡରେ ହାତ ଦେଲେଣି ଖାଉଟି। ଚାହିଦା ତୁଳନାରେ ଉତ୍ପାଦନ ନଥିବାରୁ ଦର ବଢୁଥିବା କହିଛନ୍ତି ବ୍ୟବସାୟୀ। ତେଣୁ ଅତ୍ୟାବଶ୍ୟକ ସାମଗ୍ରୀର ଉଚ୍ଚ ଦରକୁ ନେଇ 8 ପ୍ରତିଶତରେ ପହଞ୍ଚିବାକୁ ବସିଲାଣି ମୁଦ୍ରାସ୍ଫୀତି, ଯାହାକି ଗଲା 8 ବର୍ଷରେ ସର୍ବାଧିକ। ତୁରନ୍ତ ପ୍ରତିକାର ନ କଲେ ଆଗକୁ ଦେଶର ଆର୍ଥିକ ସ୍ଥିତି ଅସମ୍ଭାଳ ହେବ ବୋଲି ଚେତାଇ ଦେଇଛନ୍ତି ଅର୍ଥନୀତି ବିଶାରଦ। ଦେଖିବା ପରବର୍ତ୍ତୀ ଖବର। ପୁଣି କମିଲା ସୁନା ଓ ରୂପା ଦର, ବଡ଼ ଖୁସି ଖବର। ତେବେ ଦିନକୁ ଦିନ ବଢ଼ି ଚାଲିଛି ସୁନା ଦର। ବିବାହ ଋତୁ ଚାଲିଥିବା ବେଳେ ସାଧାରଣ ଲୋକେ ଏବେ ଚିନ୍ତାରେ। 2 ଗ୍ରାମର ସୁନା ମୁଦି ଟିକିଏ କିଣିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ସବୁଦିନ ପରି ଆଜି ମଧ୍ୟ ସାରା ଦେଶରେ ସୁନା ରୂପା ଦରରେ ପରିବର୍ତ୍ତନ ଘଟିଛି। ଆଜି ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ମୂଲ୍ୟ 50,360 ଟଙ୍କାରେ ପହଞ୍ଚିଛି। ସେହିପରି 10 ଗ୍ରାମ ପ୍ରତି 22 କ୍ୟାରେଟ୍ ସୁନା ମୂଲ୍ୟ 49,500 ଟଙ୍କା ଥିବାବେଳେ 20, 18 ଓ 14 କ୍ୟାରେଟ୍ ସୁନା ମୂଲ୍ୟ ଯଥାକ୍ରମେ 44,700 ଟଙ୍କା, 40,500 ଟଙ୍କା ଓ 32,100 ଟଙ୍କା ରହିଛି। ଏହା ସହ ସୁନା କଏନର ମୂଲ୍ୟ 40,800 ଟଙ୍କା ପହଞ୍ଚିଛି। କେବଳ ରାଜଧାନୀ ନୁହେଁ, କଟକରେ ମଧ୍ୟ ସୁନା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ସୁନା ପ୍ରତି ଗ୍ରାମ ପିଛା 5230 ଟଙ୍କା, ଯାହାକି ଜିଏସ୍ଟି 995 ଟଙ୍କା ହୋଇଥିବା ବେଳେ 5360 କ୍ୟାସ୍ 995 ଟଙ୍କା ରହିଛି। ତେବେ ଅନ୍ୟପକ୍ଷେ ରୂପା ଦରରେ ନଜର ପକାଇଲେ ଗତ ସୋମବାର ଦିନ 999.9ର ଶୁଦ୍ଧ ରୂପା କିଲୋଗ୍ରାମ ପିଛା 62,900 ଟଙ୍କାରେ ବିକ୍ରି ହେଉଥିବା ବେଳେ ଆଜି 99.50ର ଶୁଦ୍ଧ ରୂପା ମୂଲ୍ୟ 52,350 ଟଙ୍କାରେ ପହଞ୍ଚିଛି। ଭାରତୀୟ ବଜାରରେ ଉଚ୍ଚ ମୁଦ୍ରାସ୍ଫୀତ ହାର ସୁନା ମୂଲ୍ୟକୁ ଗତ କିଛି ଦିନ ମଧ୍ୟରେ ଅସ୍ଥିର କରିଦେଇଛି। ଡଲାର ଓ ୟୁରୋ ତୁଳନାରେ ଭାରତୀୟ ଟଙ୍କା ଦୁର୍ବଳ ହେଉଥିବା ଯୋଗୁଁ ସୁନା ମୂଲ୍ୟ ବୃଦ୍ଧି ପାଉଥିବା ଜଣାପଡ଼ିଛି। ସେପଟେ ଯଦି ଆପଣ ସୁନାର ଶୁଦ୍ଧତା ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବିଆଇଏସ୍ କେୟାର ଆପ୍ରେ ସୁନାର ଶୁଦ୍ଧତା ଯାଞ୍ଚ କରିପାରିବେ। ଏହି ଆପ୍ ମାଧ୍ୟମରେ ଆପଣ କେବଳ ସୁନାର ଶୁଦ୍ଧତା ଯାଞ୍ଚ କରାଯିବା ସହ ଏହା ସହ ଜଡ଼ିତ ଯେକୌଣସି ଜିନିଷକୁ ନେଇ ଅଭିଯୋଗ ମଧ୍ୟ କରିପାରିବେ।